କମନ ଲୋକଙ୍କର ବେନିଫିଟ୍ ପାଇଁ ଆଇନଟା ହେଇଛି। ରାଷ୍ଟ୍ରପତି ଭବନ ମାଗିପାରିବ, ରାଜ୍ୟପାଳ ଭବନ ମାଗିପାରିବ, ପ୍ରାଇମ୍ ମିନିଷ୍ଟର ଅଫିସକି ମାଗିପାରିବ। ଜାମ୍ମୁ କାଶ୍ମୀର ଜଣେ ଲୋକ, ଗାଁ ଲୋକ ବି ସାରା ଭାରତ ବର୍ଷର ଯେକୌଣସି ଦପ୍ତରକୁ, ସରକାରୀ ଦପ୍ତରକୁ ମାଗିପାରିବ। କେରଳ, ପଞ୍ଜାବ, ଯୋଉଠି ଯାହାର ଇଚ୍ଛା ହେଲା ମାଗିପାରିବ।
ଯାହାର ଯୋଉ ଡିପାର୍ଟମେଣ୍ଟକୁ ବି ମାଗିପାରିବ, କିଛି ବି ଇନଫର୍ମେସନ ମାଗିପାରିବ।
Any citizen can ask for information to any office, any parts of the India. ଜଣେ ଭୁବନେଶ୍ୱର ଲୋକ ବି କେରଳର ଗଭର୍ଣ୍ଣମେଣ୍ଟକୁ ବି ମାଗିପାରିବ। ଏଇଟା ହେଲା ଆମର ସୂଚନା ଅଧିକାର ଆଇନ ନିୟମ। ତେଣୁକରି ଯେତେବେଳେ ସାଧାରଣ ଲୋକ ଗୋଟେ ଇନଫର୍ମେସନ୍ ମାଗୁଛି, ବ୍ଲକରେ ପାଉନି, ସେ କମିଶନକୁ ଆସୁଛି ନା। ଯଦି କମିଶନ ତଥ୍ୟ ଦବନି, କମିଶନ ସେ କାମକୁ ଏନସିଓର କରିବନି। କମିଶନ ଅର୍ଡର କରୁଛି, କମିଶନ ଅର୍ଡରକୁ ସେମାନେ କାର୍ଯ୍ୟକାରୀ କରୁନାହାନ୍ତି, କିନ୍ତୁ କମିଶନ ତାଙ୍କ ବିରୁଦ୍ଧରେ ଆକ୍ସନ ନେବା କଥା, ଯେଉଁମାନେ କମିଶନ ଅର୍ଡର
ମାନେ ଆପଣ କହିବା କଥା, ଯେତେବେଳେ ଜଣେ ଆସିଲା, କମ୍ପ୍ଲେନ ବି କଲା କମିଶନରଙ୍କ ସାମ୍ନାରେ, କମିଶନର ତାକୁ ଅର୍ଡର ଦେଲେ, ଯୋଉ ଡିପାର୍ଟମେଣ୍ଟରୁ ଆନ୍ସର ମିଳିନଥିଲା ସେମାନେ ମାନେ ଅର୍ଡର ବି ଦେଲେ, ତାପରେ ବି ସେମାନେ କିଛି ତଥ୍ୟ ଦଉନାହାନ୍ତି।
ତାଙ୍କ ବିରୁଦ୍ଧରେ କମିଶନ କିଛି ଆକ୍ସନ ନେଉନି।
ମାନେ ତାଙ୍କ ଏମିତିରେ ରୁଲ୍ସ ହିସାବରେ ଅଛି କି ନାହିଁ କି ସେମାନଙ୍କ ଏଗେନଷ୍ଟ ଆକ୍ସନ ନେଇ ସେମାନେ ନାହାନ୍ତି।
କମିଶନ ପେନାଲ୍ଟି କମିଶନ ପେନାଲ୍ଟି କରିପାରିବେ, ଡିସିପ୍ଲିନ ପ୍ରୋସିଡିଂ କରି। କମିଶନ କିଛି କରୁନାହାନ୍ତି। ପିଏ ମାନେ ବି ଦଉନି, ଜାଣିଛନ୍ତି କମିଶନ କିଛି କରିବନି ଆମର, ସେମାନେ ବି ଇନଫର୍ମେସନ ଦଉନାହାନ୍ତି। ଲୋକ ପୁଣି ଆସି କହୁଛନ୍ତି, ଆଜ୍ଞା, ଆପଣ ଅର୍ଡର କରିଥିଲେ, ତଥ୍ୟ ମିଳିଲାନି, କ'ଣ କରିବୁ ନା ଆଉ କ'ଣ କରିବୁ, କେସ୍ ତ ବନ୍ଦ ହେଇଛି। ଆମେ କହୁଛୁ କି ତମେ କେସ୍ ବନ୍ଦ କାହିଁ କଲ? କେସ୍ ତ ବନ୍ଦ କରିବା ନିୟମ ନାହିଁ। ଅର୍ଡର ଦେଲା ପରେ, ସେ ଅର୍ଡର କମ୍ପ୍ଲାଏ କଲା ପରେ ଯାଇ କେସ୍ ବନ୍ଦ ହବ।
ଗୋଟେ ପ୍ରୋସେସ ରାଉଣ୍ଡ ହେଇକିରି ଏଣ୍ଡ ହେଇନି, କିନ୍ତୁ ସେଇଟା ନିଜେ ନିଜେ
ବାସ୍, ନିଜେ ନିଜେ ବନ୍ଦ କରିଦଉଛନ୍ତି। କାହିଁକି ବନ୍ଦ କରୁଛନ୍ତି? ତାଙ୍କର ଜ୍ଞାନ ନାହିଁ, ଜାଣିନାହାନ୍ତି ପାଠ।